ଦ୍ୱିତୀୟ ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ ବନ୍ଦ ରହିଛି ଘରୋଇ ବସ୍ ସେବା। ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳକୁ ବିରୋଧ କରି ଆଜି ବି ଆନ୍ଦୋଳନ ଜାରି ରଖିଛି ବସ୍ ମାଲିକ ସଂଘ। ଗତକାଲି ଭଳି ଆଜି ମଧ୍ୟ ବସ୍ ସେବା ବନ୍ଦ ରହିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଅନ୍ୟ ରାଜ୍ୟରୁ ବ୍ରହ୍ମପୁର ଆସିବା ପରେ ନିଜ ନିଜ ଗାଁକୁ ଯିବାକୁ ହଇରାଣ ହେବାକୁ ପଡୁଛି ଲୋକଙ୍କୁ। ଗତକାଲି ବିଭିନ୍ନ ସ୍ଥାନରେ ଲୋକେ ଅଟକି ରହିଥିବା ଘଟଣା ଦେଖିବାକୁ ମିଳିଥିଲା। ସେପଟେ ସରକାରୀ ବସ୍ ପର୍ଯ୍ୟାପ୍ତ ନଥିବାରୁ ଆଜି ଲୋକଙ୍କ ସମସ୍ୟା ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅପରପକ୍ଷେ ପ୍ରଶାସନ ଏବଂ ବସ୍ ମାଲିକ ସଂଘ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରୁ ପ୍ରତିଦିନ 400ରୁ ଅଧିକ ବସ୍ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଗଡ଼ିଥାଏ। ନୂଆ ବସ୍ଷ୍ଟାଣ୍ଡର ଉଭୟ ପାର୍ଶ୍ୱକୁ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ପ୍ରଶାସନ ପକ୍ଷରୁ ଖୋଲି ଦିଆଯାଇଛି। ଏହା ସହିତ ବସ୍କୁ ହଳଦିଆପଦର ବସ୍ ଟର୍ମିନାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ହୋଇଛି, ଯାହାକୁ ବସ୍ ମାଲିକ ସଂଘ ବିରୋଧ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜିଦ୍ରେ ଅଟଳ ପ୍ରଶାସନ ଏବଂ ବସ୍ ମାଲିକ ସଂଘ, ଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଆଜି ବି ବସ୍ ଚଳାଚଳ ବନ୍ଦ ରହିବ କି?
ହଁ, ନିଶ୍ଚିତ ରଶ୍ମି, ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ପୁରା ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ଦିନ, ବ୍ରହ୍ମପୁରରେ ତୃତୀୟ ଦିନ ପାଇଁ, ବ୍ରହ୍ମପୁର ସାରା ରାଜ୍ୟକୁ ତୃତୀୟ ଦିନ ପାଇଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ହୀନସ୍ତା ହେଉଛନ୍ତି ସାଧାରଣ ଜନତା। ବସ୍ ମାଲିକ ସଂଘ ପ୍ରଶାସନର ଛକାପଞ୍ଝା ଲାଗି ରହିଛି ଗତ 3 ଦିନ ହେଲା। ତାହାକୁ ନେଇକି ଲୋକମାନେ ନାହିଁ ନଥିବା ହଇରାଣ ହେଉଛି। ରାଜ୍ୟ ବାହାରୁ ଯୋଉମାନେ ଆସୁଛନ୍ତି ବହୁତ ଭାବେ ସେମାନେ ହଇରାଣ ହେଉଛନ୍ତି। ଆଉ ବ୍ରହ୍ମପୁର ଯେହେତୁ ବ୍ରହ୍ମପୁର MKCG medical ରହିଛି, ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ମେଡିକାଲ, ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏଠାରେ ଚିକିତ୍ସିତ ହେଉଛନ୍ତି। ଆଉ ଫେରିବା ସମୟରେ ଯେତେବେଳେ ବସ୍ ମିଳିପାରୁନି, ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ଷ୍ଟେସନରୁ ଏବଂ ନୂଆ ବସଷ୍ଟାଣ୍ଡକୁ ଲୋକ ପଳାଇ ଆସୁଛନ୍ତି, ସେଠାରେ ମଧ୍ୟ ବସ୍ ନଥାଉଛି, ସେଠି ମଧ୍ୟ ହଇରାଣ ହେଉଛନ୍ତି। ଯେହେତୁ ଅଧିକ ବହୁ ଲୋକ ଜାଣିପାରିନାହାନ୍ତି ଯେ ଏବେ ବି ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଆରମ୍ଭ ହୋଇଛି ବୋଲି। ଏହାକୁ ନେଇକି ପୁରା ଚିନ୍ତାରେ ରହିଛନ୍ତି ସାଧାରଣ ଜନତା। ଲୋକେ ଯିବା ଆସିବାରେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏହାକୁ ପ୍ରଶାସନ ମଧ୍ୟ କିଛି ବ୍ୟବସ୍ଥା କରିଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଯୋଉଠି 400ରୁ ଉର୍ଦ୍ଧ୍ୱ ବସ୍ ବ୍ରହ୍ମପୁରରୁ ସାରା ରାଜ୍ୟକୁ ଯାଉଥିଲା, ସେଠାରୁ ମାତ୍ର 40-50 ବସ୍ରେ କିଭଳି ଏତେ ପରିମାଣ ଲୋକଙ୍କୁ ନିଆଯାଇପାରିବ, ଯାତାୟାତ କରାଯାଇପାରିବ, ତାହା ମଧ୍ୟ ଏକ ଚିନ୍ତାର ପ୍ରଶ୍ନ ଉଠୁଛି। ତେବେ ଗତକାଲି ବସ୍ ମାଲିକ ସଂଘ ଆଉ ପ୍ରଶାସନର କିଛି ଅଧିକାରୀଙ୍କ ଠାରୁ ଶୁଣିବାକୁ ମିଳିଛି ଯେ ଆଜି ରାଜ୍ୟ ସଚିବାଳୟରେ ରାଜ୍ୟ ପରିବହନ ମନ୍ତ୍ରୀ, ବସ୍ ମାଲିକ ସଂଘ ଓ ପ୍ରଶାସନର ମିଳିତ ବୈଠକ ହୋଇପାରେ। ସେଠାରେ କିଛି ନିଷ୍କର୍ଷ ବାହାରିପାରେ ବୋଲି ଯାହା ଆମେ ଆଶା କରୁଛୁ। କିନ୍ତୁ ଯଦି ଏଭଳି ଚାଲୁ ରହେ, ତେବେ ଯଦି ବସ୍ ମାଲିକ ସଂଘ ଓ ପ୍ରଶାସନ ମଧ୍ୟରେ ଏଭଳି ଯଦି ଟକରା ଟକରି ଚାଲି ରହେ, ତେବେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେବ। ଏଇଟା ଅତି ଆବଶ୍ୟକ ବସ୍ ହେଲେ ତ ପ୍ରଶାସନ ନିଜେ ମାନିବାର ଅଛି କିଛି ବସ୍ ମାଲିକ ସଂଘର ଯାହା ଦାବି ରହିଛି, ନଚେତ ବସ୍ ମାଲିକ ସଂଘ ପ୍ରଶାସନର ଯାହା କିଛି ନିୟମ ରହିଛି ତାକୁ ମାନିବାକୁ ପଡିବ। ଏଇ ଭିତରେ କିନ୍ତୁ ସାଧାରଣ ଲୋକ ଯୋଉ ପ୍ରକାର ଭାବରେ ହଇରାଣ ହଉଛନ୍ତି, ମେଡିକାଲକୁ ଆସୁଥିବା ଲୋକ ହଉ କି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ଫେରୁଥିବା ଲୋକ ନାହିଁ ନଥିବା ରାତି ସାରା ନୂଆ ବସଷ୍ଟାଣ୍ଡରେ ଆସି ପଡି ରହୁଛନ୍ତି। ହଳଦିଆପଦର ବସ୍ ଟର୍ମିନାଲକୁ ଯିବାକୁ ସାଧାରଣତଃ ସେତେ ମାତ୍ରାରେ ବସ୍ ନାହିଁ। ଯୋଉମାନେ ବି ଅଟୋ ଉପରେ ଭରସା କରି ଯାଉଛନ୍ତି, ସେ ଅଟୋବାଲା ମାନଙ୍କର ତ ଦୌରାତ୍ମ୍ୟ ବଢିଯାଇଛି, ପ୍ରାୟ 150ରୁ 200 ଟଙ୍କା ମାଗୁଛନ୍ତି। ବ୍ରହ୍ମପୁରଠୁ ମାତ୍ର 5ରୁ 7 କିଲୋମିଟର ହବ, କିନ୍ତୁ 150ରୁ 200 ଟଙ୍କା ମାଗିଯାଉଛି।
ବିଲକୁଲ, ବସ୍ ବନ୍ଦ ଯୋଗୁଁ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ସନ୍ତୋଷ ପତି, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତେବେ ପାଖାପାଖି 2 ଦିନ ହେଇଯିବ ବର୍ତ୍ତମାନ ବସ୍ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି।
ଆମେ ତ ସେଥିପାଇଁ ଦୁଃଖିତ।
ଆଜ୍ଞା,
ଆପଣ ବୁଝିବା ଦରକାର, ମାନେ ଜନସାଧାରଣ ବୁଝିବା ଦରକାର ଯେ ହଳଦିଆପଦର ଚାଲିଲେ କେତେ ସୁବିଧାରେ ଆସିପାରିବେ। ତାଠୁ ଅଧିକ ମାତ୍ରାରେ ଅସୁବିଧା ଭୋଗ କରିବେ ରୋଗୀମାନେ ହୁଅନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଯାତ୍ରୀମାନେ ଆସିବେ, ସେଇ ହିସାବରେ ବହୁତ ହଇରାଣ ହେବେ।
ତ ପ୍ରଶାସନ ସହିତ ଆପଣଙ୍କର ଆଲୋଚନା ହେଉଛି କି ବା କିଭଳି ଭାବରେ ଆଲୋଚନା କରାଯାଉଛି?
ଆମର ତିନିଟା, ଆମର କଲେକ୍ଟରଙ୍କ ପାଖରେ ଯୋଉ ଫାଷ୍ଟ ଦାବି ଥିଲା, ଆମେ ଗୋଟେ ଗଞ୍ଜାମ ହାଟ ବୋଲି ଗୋଟେ ଜାଗାଟା ଅଛି, ଯୋଉଟା କି ବିରାଟ ବଡ ବ୍ରହ୍ମପୁରରେ ଗୋଟେ ଜାଗା ଅଛି, ସେଇଟା ଖାଲି ପଡିଛି। ସେଇ ଜାଗାଟାକୁ 2 ମାସ ପାଇଁ ଯଦି ଦେଇଥାନ୍ତେ, ଆଠୁ କମ ମାତ୍ରାରେ ଟ୍ରାଫିକ କଞ୍ଜସନ ହେଇକି ସୁବିଧା ଭାବରେ ଗାଡି ଯାତାୟାତ କରିଥାନ୍ତା। ପ୍ଲସ୍ ଦ୍ୱିତୀୟ ଜିନିଷ ଆମେ ଚାହୁଁଥିଲୁ ଯେ ଆମର ଯୋଉ ବସଷ୍ଟାଣ୍ଡଟା ସବୁବେଳେ କାମ ହଉଥିଲା, ସେଇଟା ଅଧା କାମ ହେଇକିରି ଅଧା ଗାଡି ଚାଲି ପାରିଥାନ୍ତା, ସେଟା ବିଗତ ଦିନ ମାନଙ୍କରେ ହଉଥିଲା। କିନ୍ତୁ ଏବେ ସେ ଅଡି ବସୁଛନ୍ତି ଯେ ପୁରା ଏଣ୍ଟାୟାର ବସଷ୍ଟାଣ୍ଡଟା କାମ ହବ, ଆପଣମାନେ ଏଇଟା ଗୋଟେ ମାନେ ମାଧ୍ୟମ କରିକି ସେ ହଳଦିଆ ପଦର ସିଫ୍ଟ କରିବା ପାଇଁ ତାଙ୍କର ଯୋଜନା ଥିଲା କମିଶନରଙ୍କର, କିନ୍ତୁ କଲେକ୍ଟର କିଛି ମାତ୍ରାରେ କମ୍ପ୍ରମାଇଜ ମୁଡକୁ ଆସିଥିଲେ। ଆମର 450 ଖଣ୍ଡ ଗାଡି ଯଦି ବ୍ରହ୍ମପୁର ଟାଉନ ଭିତରେ ବୁଲିବ କଣ୍ଟିନ୍ୟୁ, ଟ୍ରାଫିକ କଞ୍ଜମ୍ପସନ ଆଠୁ 4 ଗୁଣ ବଢିଯିବ। କିନ୍ତୁ ଆପଣମାନେ ବୁଝିବା ଦରକାର, 40-50 ଟ୍ରକକୁ ଯଦି ସକାଳୁ ରାତି ଭିତରେ ୱାନ୍ ୱେ କରୁଛନ୍ତି, 450 ଗାଡି କି ବ୍ରହ୍ମପୁର ଦିନ ତମାମ ଯଦି ବୁଲିବ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିବେ। ଆମେ ଦୂରଦୃଷ୍ଟି କରିକିରି ଆମମାନଙ୍କର ପ୍ରାକ୍ଟିକାଲ ବସ୍ ଉପରେ ଅଛି ଯେ ସାଧାରଣ ଜନତାକୁ ଆମେ କେମିତି ସୁବିଧା ଦେଇପାରିବୁ।
ଶ୍ରୀଯୁକ୍ତ ସନ୍ତୋଷ ପତି, ଏହାର ନିଷ୍କର୍ଷ କିଭଳି ଭାବରେ ବାହାରି ପାରିବ? ଆପଣ ପ୍ରଶାସନ ସହିତ କିଭଳି ଭାବରେ ଆଲୋଚନା କରିବେ? କାରଣ ସିଧାସଳଖ ପ୍ରଭାବ ତ ସାଧାରଣ ଲୋକଙ୍କ ଉପରେ ହିଁ ପଡୁଛି ନା।
ଆଜି ଆମର ବିଶ୍ୱାସ ଅଛି ଯେ ଟ୍ରାନ୍ସପୋର୍ଟ ଅଫିସରେ ଯୋଉ ଆମର ଯୋଉ ମିଟିଂ ଅଛି, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ହବ, ସେଥିରେ ଆମର ବ୍ରହ୍ମପୁରର ଗୋପାଳପୁର ବିଧାୟକ ପ୍ଲସ କମିଶନର ସବୁ ରହିବେ। ତାର ବାଟ ଆଜି ନିଶ୍ଚିତ ବାହାରିବ ଏବଂ ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି ଗାଡି ଯାତାୟାତ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ସନ୍ତୋଷ ପତି ଏ ସମ୍ପର୍କରେ ଅଧିକ ଫୋନ୍ ଲାଇନ୍ ଆମ ସହିତ ଆଲୋଚନା କରୁଥିଲେ।